ବର୍ଷା ଟାର୍ଗେଟରେ କାଲି ଥିଲା ଉପକୂଳ, ଆଜି ଉତ୍ତର ଓଡ଼ିଶା। ଅଦିନିଆ ଲଘୁଚାପ ବର୍ଷା କଲବଲ କରୁଛି ଚାଷୀକୁ। ଆହୁରି 24 ଘଣ୍ଟା ପାଗ ରହିବ କୋହଲା, କହିଲା ପାଣିପାଗ ବିଭାଗ। ଓଦା ଧାନକୁ ନେଇ ଚାଷୀ ଆଖିରୁ ପୋଛୁଛି ଲୁହ, କେମିତି ସୁଝିବ କରଜ? ଲଗାଣ ବର୍ଷା ଯୋଗୁଁ 2 ଦିନ ହେଲା କଲବଲ ହେଉଛନ୍ତି ରାଜ୍ୟବାସୀ। ବିଲଠାରୁ ମଣ୍ଡି ଯାଏ ସବୁଠି ଭାସୁଛି ବର୍ଷା ପାଣି, ବିଲରେ ପଚୁଛି ପରିବା। ଗଞ୍ଜାମ ସହ 15 ଜିଲ୍ଲାରେ ବର୍ଷା ବିପଦ, ଲୋକେ ହେଉଛନ୍ତି ହନ୍ତସନ୍ତ। ବର୍ଷକର ଖାଇବା କେମିତି ସାଇତିବ ଚାଷୀ ରହିଛି ଚିନ୍ତାରେ। ବିଜେଡି ପାଳନ କରିଛି ଶଙ୍ଖ ଭବନରେ 28ତମ ପ୍ରତିଷ୍ଠା ଦିବସ। ସହରଠାରୁ ଗାଁ ଯାଏ ରହିଛି କାର୍ଯ୍ୟକ୍ରମ, ହେଲେ କର୍ମୀଙ୍କ ମନରେ ନାହିଁ ଉତ୍ସାହ। ନବୀନ କଣ ନେବେ ନିଷ୍ପତ୍ତି, କଣ ଦେବେ ଗୁରୁମନ୍ତ୍ର, ତାହା ଉପରେ ନଜର। 24 ବର୍ଷର କ୍ଷମତା ଗଲା ପରେ କଣ ହୁଏ ଅବସ୍ଥା, ତାକୁ ନେଇ ବିଦ୍ରୂପ କରିଛି ସମୟ। ବୋରିଗୁମାର ତହସିଲ ଏଆର୍ଆଇଙ୍କ ଘରେ ଭିଜିଲାନ୍ସ ରେଡ୍। ଏକକାଳୀନ 8ଟି ଜାଗାରେ ଭିଜିଲାନ୍ସ ଟିମ୍ କରିଛି ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଖୋଳତାଡ଼। ଆର୍ଆଇ ସୁରେନ୍ଦ୍ର କୁମାର ତନ୍ତୀଙ୍କ ଘରୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଆଜି ବର୍ଡର ଗାଭାସ୍କର ଟେଷ୍ଟର ଚତୁର୍ଥ ମ୍ୟାଚ୍ର ବକ୍ସିଂ ଡେ। ଭାରତ ପ୍ଲେୟାରରେ କରିଛି ପରିବର୍ତ୍ତନ, ଗିଲ୍ଙ୍କ ବଦଳରେ ୱାଶିଂଟନ ସାମିଲ। ଟସ୍ ଜିତି ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ, ଦେଇପାରେ ବଡ଼ ସ୍କୋରର ଟାର୍ଗେଟ। ତୃତୀୟ ଟେଷ୍ଟ ଡ୍ର, 1-1ରେ ରହିଛି ସିରିଜ। ଶେଷ ମ୍ୟାଚ୍ ହେବ ସଂଘର୍ଷପୂର୍ଣ୍ଣ। ପାକିସ୍ତାନର ମିସାଇଲ ମାଡ଼ରେ ଆଫଗାନିସ୍ତାନ କ୍ଷତିଗ୍ରସ୍ତ। ଆକ୍ରମଣର ପ୍ରତିବାଦ କରିବାକୁ ଆଫଗାନିସ୍ତାନ ସେନା ହେଉଛି ପ୍ରସ୍ତୁତ। ଏୟାର ଷ୍ଟ୍ରାଇକ୍ରେ ମରିଛନ୍ତି 46 ଜଣ, ଏକାଧିକ ରହିଛନ୍ତି ମହିଳା ଓ ଶିଶୁ। ଆତଙ୍କବାଦୀ ସେଣ୍ଟରକୁ ଟାର୍ଗେଟ କରିଥିବା ପାକିସ୍ତାନ ଦେଇଛି ସଫେଇ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆହୁରି 24 ଘଣ୍ଟା ଓଡ଼ିଶାରେ ରହିବ ବର୍ଷାର ବଳୟ, ଥରୁଛି ଉତ୍ତର ଭାରତ। ବେଢ଼ି ଉପରେ କୋରଡ଼ା ପରି ବର୍ଷା ଚାଷୀ ଉପରେ ସାଜୁଛି ଦାଉ। ମାସର ଶେଷ ଆଡ଼କୁ ଶୀତ ଆସିବା ନେଇ ରହିଛି ସମ୍ଭାବନା।